ଆଜି ଆପଣ ଏହି ଭିଡ଼ିଓରେ ଏମିତି ପାଞ୍ଚଟି ଆଶ୍ଚର୍ଯ୍ୟଜନକ ଘଟଣା ସମ୍ପର୍କରେ ଜାଣିବେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ନମ୍ବର 1, 1914 ମସିହାରେ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା, ସେତେବେଳେ ଜର୍ମାନୀ ଗୋଇନ୍ଦା ବିଭାଗର ପିଟର କାର୍ପିନ୍ ଫ୍ରାନ୍ସର ସୀମାରେ ପଶି ଯାଇଥିଲେ। ଏହାପରେ ତାଙ୍କୁ ଫ୍ରାନ୍ସର ଗୁପ୍ତଚର ଗିରଫ କରିଥିଲେ। କିନ୍ତୁ ଏହି କଥାକୁ ଜର୍ମାନୀ ଜାଣିପାରିନଥିଲା। ଫ୍ରାନ୍ସର ଗୁପ୍ତଚର ପିଟର କାର୍ପିନଙ୍କୁ ବନ୍ଦୀ କରି ସେମାନେ ଜର୍ମାନୀକୁ ମିଥ୍ୟା ଖବର ପ୍ରେରଣ କରୁଥିଲେ। ଜର୍ମାନୀରୁ ପିଟର କାର୍ପିନଙ୍କ ପାଇଁ ଯେଉଁ ଅର୍ଥ ଆସୁଥିଲା, ତାକୁ ଫ୍ରାନ୍ସର ଗୁପ୍ତଚରମାନେ ଫାଇଦା ଉଠାଉଥିଲେ।
1917ରେ
ପିଟର କାର୍ପିନ୍ ଜେଲରୁ ଖସି ପଳାଇ ଯାଇଥିଲେ। ଯେଉଁ ଟଙ୍କା ଜର୍ମାନୀ ତରଫରୁ ପିଟର କାର୍ପିନ୍ ପାଖକୁ ଆସୁଥିଲା, ସେହି ଟଙ୍କାରେ ଫ୍ରାନ୍ସର ଗୁପ୍ତଚରମାନେ ଗୋଟିଏ କାର୍ କିଣିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, 1919ରେ ସେହି କାରରେ ଜଣେ ବ୍ୟକ୍ତି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ପରେ ଜଣାପଡ଼ିଲା ଯେ ସେହି ବ୍ୟକ୍ତି ହିଁ ପିଟର କାର୍ପିନ୍ ଥିଲେ। ନମ୍ବର 2, 1967 ମସିହାରେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ହାରଲ୍ଡ ହୋଲ୍ଟ ହଠାତ୍ ନିଖୋଜ ହୋଇଯାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସଠିକ୍ ପ୍ରମାଣ ମିଳିପାରିନାହିଁ। ତେଣୁ ତାଙ୍କୁ 1967ରେ ହିଁ ମୃତ୍ୟୁ ଘୋଷଣା କରାଯାଇଥିଲା।
ନମ୍ବର 3।
14 ତାରିଖ ଏପ୍ରିଲ 1865ରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଆବ୍ରାହମ ଲିଙ୍କନଙ୍କ ମୃତ୍ୟୁର 10 ଦିନ ପୂର୍ବରୁ ସେ ଏକ ଭୟଙ୍କର ସ୍ୱପ୍ନ ଦେଖିଥିଲେ। ସ୍ୱପ୍ନ ଥିଲା, ହ୍ୱାଇଟ୍ ହାଉସ୍ର ଗୋଟିଏ କୋଠରୀରେ ଲୋକମାନେ କାନ୍ଦୁଛନ୍ତି। ଏହାପରେ ଲିଙ୍କନ କୋଠରୀ ଭିତରକୁ ପ୍ରବେଶ କରି ଦେଖିଲେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଶରୀର ପଡ଼ିଛି। ଏହାପରେ ଲିଙ୍କନ ଜଣେ ଲୋକଙ୍କୁ ପଚାରିଥିଲେ, ମରିଥିବା ବ୍ୟକ୍ତି କିଏ? ସେ ଲୋକଟି କହିଥିଲେ,
ଆବ୍ରାହମ ଲିଙ୍କନ ମରିଛନ୍ତି ବୋଲି କହିଥିଲେ।
ଏହାପରେ ଲିଙ୍କନଙ୍କ ନିଦ ଭାଙ୍ଗି ଯାଇଥିଲା। ଏହି ସ୍ୱପ୍ନ ସମ୍ପର୍କରେ ନିଜ ସ୍ତ୍ରୀ ଓ ତାଙ୍କ ବନ୍ଧୁମାନଙ୍କୁ କହିଥିଲେ।
କିନ୍ତୁ ଆଶ୍ଚର୍ଯ୍ୟର କଥା,
ଲିଙ୍କନ ଯେଉଁ ସ୍ୱପ୍ନ ଦେଖୁଥିଲେ, ତାହା ଠିକ୍ 10 ଦିନ ପରେ
ତାଙ୍କ ଜୀବନରେ ଘଟିଥିଲା।
ଆବ୍ରାହମ ଲିଙ୍କନଙ୍କୁ 14 ତାରିଖ ଏପ୍ରିଲ ମାସ 1865ରେ ଗୁଳି କରି ହତ୍ୟା କରାଯାଇଥିଲା।
ନମ୍ବର 4।
14 ତାରିଖ ମେ ମାସ 1939, ପେରୁ ଦେଶର ଲିନା ମେଦିନା ନାମକ ଜଣେ 5.5 ବର୍ଷର ଝିଅ ନିଜର ପ୍ରଥମ ସନ୍ତାନକୁ ଜନ୍ମ ଦେଇଥିଲେ। ସେ ହେଉଛନ୍ତି ଇତିହାସର ପ୍ରଥମ ମଣିଷ, ଯିଏକି ମାତ୍ର 5 ବର୍ଷ ବୟସରେ ମା ହୋଇଥିଲେ। ଯେତେବେଳେ ଲିନା ମେଦିନା ନିଜ ସନ୍ତାନକୁ ଜନ୍ମ ଦେଇଥିଲେ, ସେତେବେଳେ ଲିନାକୁ ମାତ୍ର 5 ବର୍ଷ 7 ମାସ 21 ଦିନ ହୋଇଥିଲା।
ଲିନାଙ୍କ ଚିକିତ୍ସା ବିଗିଡ଼ିବା ପରେ ତାଙ୍କ ପିତା ପେଟରେ ଟ୍ୟୁମର ହେଇଥିବା ସନ୍ଦେହରେ ତାକୁ ମେଡ଼ିକାଲ ନେଇଯାଇଥିଲେ। କିନ୍ତୁ ମେଡ଼ିକାଲରେ ଚିକିତ୍ସା କରିବା ପରେ ଜଣାପଡ଼ିଥିଲା ଯେ ଲିନା ମେଦିନା ମା ହେବାକୁ ଯାଉଛନ୍ତି। ଏହାପରେ ଦୁନିଆ ସାମ୍ନାକୁ ଆସିଥିଲା ଅବିଶ୍ୱସନୀୟ ଆଶ୍ଚର୍ଯ୍ୟଜନକ ସତ୍ୟ ଘଟଣା, ଯାହାକି ଇତିହାସରେ ପ୍ରଥମ। ଏହି ଘଟଣା ଶୁଣିଲା ପରେ ହୁଏତ ଆପଣ ମୋ କଥାକୁ ବିଶ୍ୱାସ କରୁନଥିବେ। କଥାଟି ବିଶ୍ୱାସ ନ ହେଲେ ବି ସମ୍ପୂର୍ଣ୍ଣ ସତ। ନମ୍ବର 5, ଭାରତୀୟ ଟଙ୍କାରେ ମହାତ୍ମା ଗାନ୍ଧୀଙ୍କ ଯେଉଁ ଫଟୋ ରହିଛି, ସେହି ଫଟୋକୁ 1946 ମସିହାରେ ରାଷ୍ଟ୍ରପତି ଭବନରେ ଉତ୍ତୋଳନ କରାଯାଇଥିଲା। ଏହି ପାଞ୍ଚଟି ଘଟଣା ମଧ୍ୟରୁ କେଉଁ ଘଟଣାଟି ଅଧିକ ଭଲ ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।